ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇଠି ଦେଖିପାରୁଥିବ, ଏଇଟା FM University of Fakir Mohan University, 25/9/2024 date ମଧ୍ୟ ଦେଖିପାରୁଥିବ। ତ FM ୟୁନିଭର୍ସିଟିରେ ତୁମମାନଙ୍କର ୱେଟିଂ ଲିଷ୍ଟରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲ, ତାଙ୍କର ଆଡ଼ମିସନ୍ ପାଇଁ ଆସିଯାଇଛି, ସେଇଟା ଦେଖିଦେବା। ଠିକ୍ ଅଛି, କେଉଁ ଡିପାର୍ଟମେଣ୍ଟର କାହାର କାହାର ଆସିଛି ସମସ୍ତେ ଜାଣିଛ। 26ରୁ 28 ପର୍ଯ୍ୟନ୍ତ ତୁମମାନଙ୍କର ଆଡ଼ମିସନ୍ର ଡେଟ୍ ଅଛି, 10ଟାରୁ 5ଟା ଭିତରେ। ଠିକ୍ ଅଛି। ଦେଖ, ଏଇଠି ତୁମମାନଙ୍କର ଏଇଟା ହେଉଛି ମେରିଟ୍ ଲିଷ୍ଟ, ୱେଟେଡ଼ ଲିଷ୍ଟ ସବୁ ଅଛି। ଠିକ୍ ଅଛି। ଏଇଠି ଦେଖିପାରୁଥିବ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉ ଏଇଟା ହେଉଛି ପ୍ରୋଭିଜନାଲ୍ ୱେଟେଡ଼ ଲିଷ୍ଟ। ଠିକ୍ ଅଛି। ଦେଖ, କେଉଁ କେଉଁ ପିଲା ତୁମମାନେ କେଉଁଠି ତୁମମାନଙ୍କର ସବୁ ୱେଟିଂ ଲିଷ୍ଟରେ ରହିଛ। ତ ଏଇଠି ଦେଖିପାରୁଥିବ, ଏଇଟା ହେଉଛି PG department of କମର୍ସର, ମାନେ କମର୍ସ ପିଲାମାନଙ୍କର କେଉଁମାନେ ୱେଟିଂ ଲିଷ୍ଟରେ ଅଛ, ତୁମମାନେ ଏଇଠି ନିଜ ନିଜର ମେରିଟ୍ ଲିଷ୍ଟ ଦେଖ ଆଉ ୱେଟିଂ ଲିଷ୍ଟ ଦେଖ। ଠିକ୍ ଅଛି। କମର୍ସ ପିଲା ଯେଉଁମାନେ ବି ଅଛ। ତାପରେ ତୁମମାନଙ୍କର ଏଇଠି ସବୁ ଡକୁମେଣ୍ଟ ମେନସନ୍ ଅଛି, କେଉଁ କେଉଁ ଡକୁମେଣ୍ଟ ତୁମକୁ ଆଣିକି ଆଡ଼ମିସନ୍ ପାଇଁ ଦେବାକୁ ପଡ଼ିବ କି କ'ଣ, ଏସବୁ ଡିଟେଲ୍ସରେ ଲେଖାଯାଇଛି। ଠିକ୍ ଅଛି। ତାପରେ ଏଇଠି ଅଛି 25/9/2024, PG department of PMIR। ତ ସେଇ ଡିପାର୍ଟମେଣ୍ଟର ଯେଉଁମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ତାଙ୍କର ଆସିଯାଇଛି, ତା ସହିତ ପ୍ରୋଭିଜନାଲ୍ ୱେଟେଡ଼ ଲିଷ୍ଟ ମଧ୍ୟ ରହିଛି। ତାପରେ ଏଇଠି ଅଛି, ଆମେ ସବୁ ଡିପାର୍ଟମେଣ୍ଟର ତୁମେମାନେ ଦେଖିପାରିବ। ମୁଁ PDFଟି ଯେତେବେଳେ ଗ୍ରୁପ୍ରେ ଛାଡ଼ିଦେବି ମଧ୍ୟ ତୁମେମାନେ ଦେଖିପାରିବ ସବୁ ଡିପାର୍ଟମେଣ୍ଟର କେଉଁଠି କିଏ ୱେଟିଂ ଲିଷ୍ଟରେ ରହିଛ। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯେଉଁଥିରେ କି ତୁମମାନଙ୍କର ୱେଟିଂ ଲିଷ୍ଟ ଯେଉଁଟାକି ଆସିଯାଇଛି, selected waiting list of student for the spot admission। ଠିକ୍ ଅଛି। ତୁମମାନେ ଆ ଉପରେ କ୍ଲିକ୍ କରିକି ତୁମମାନଙ୍କର ୱେଟିଂ ଲିଷ୍ଟରେ ତୁମେମାନେ ଦେଖିପାରିବ କିଏ କେଉଁ ଡିପାର୍ଟମେଣ୍ଟରେ କେତେ ନମ୍ବର ୱେଟିଂରେ ଅଛ, ପୁରା ଡିଟେଲ୍ସରେ ଦେଖିପାରିବ। ଏଇଠି ମୁଁ ତୁମମାନଙ୍କୁ ମଧ୍ୟ ଦେଖାଇ ଦେଉଛି ଆଉ ଥରେ। ତ ଯାହାର ବି ଯେଉଁ ଡିପାର୍ଟମେଣ୍ଟ ହେଇଥିବ, ଏଇଠି ତୁମମାନଙ୍କର ନାଁଟିକୁ ଦେଖିପାରିବ, କିଏ କେଉଁଠି କ'ଣରେ ମାନେ ୱେଟିଂରେ ଅଛି। ତ ଏଇଠି ଯେଉଁମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଅଛି, ତ ସେଇ ପିଲାମାନେ ଏତିକି ଯେଉଁ ଅଛି, ପାଞ୍ଚ ଜଣଙ୍କର ଅଛି, ସେମାନେ ତ ତାଙ୍କର ସିଲେକ୍ଟେଡ଼ ହେଇଯାଇଛନ୍ତି ଏତିକି ୱେଟିଂ ଲିଷ୍ଟରେ। ଯଦି ୟାଙ୍କ ଭିତରୁ କେଉଁ ପିଲା ନ କଲେ ସେଠି ଆଡ଼ମିସନ୍, ତ ଏଇଠି ଯେଉଁମାନେ ୱେଟେଡ଼ ଲିଷ୍ଟରେ ଅଛନ୍ତି, ତ ସେଇ ପିଲାମାନେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। କିନ୍ତୁ ପ୍ରଥମେ ଏମାନଙ୍କୁ ହିଁ ଦେଖାଯିବ, ଏମାନେ ହିଁ ଆଡ଼ମିସନ୍ କରିବେ। ଯଦି ୟାଙ୍କ ଭିତରୁ କେଉଁ ପିଲା ଏଠି ଆଡ଼ମିସନ୍ ନ କରି ଆଉ କେଉଁ ଜାଗାରେ ଆଡ଼ମିସନ୍ କରିଦେଲେ, ତ ତାଙ୍କର ଯେଉଁ ସିଟ୍ଟା ରହିବ, ସେଇ ସିଟ୍ଟାରେ 6 ନମ୍ବର ୱେଟିଂ ଲିଷ୍ଟରେ ଯେଉଁ ପିଲା ଥିବ, ସେ ଯାଇକି କରିପାରିବ। ଠିକ୍ ଅଛି। ଯଦି ଗୋଟେ ପିଲା ପଳେଇଲା, 6 ନମ୍ବର ୱେଟିଂ ଲିଷ୍ଟ ବାଲା କରିପାରିବ। ଯଦି ଦୁଇଟା ପିଲା ପଳେଇଲା, ତାହେଲେ 7 ନମ୍ବର ୱେଟିଂ ଲିଷ୍ଟ ବାଲା ଯାଇକି କରିପାରିବ। ଠିକ୍ ଅଛି। ଏଇଭଳି ଭାବରେ ଚେକିଂ କରିବ ସବୁ ୟୁନିଭର୍ସିଟିର ୱେଟିଂ ଲିଷ୍ଟ।